ଶାଳୀଟା ଘରେ ଅଛି ନା ନାଇଁ କେଜାଣି। ଶଳା ଏମିତି ମାଡ଼ ମାରିଛନ୍ତି, ମୋର ଟୋଟାଲ କିଛି ନାହିଁ। ଯେତେ ପିଟେ ଯେତେ ପିଟେ, ଶଳା ଭିତରେ ଅଛି କି ନାହିଁ? ହେ, ତଥାପି ମୋ ମନବଳ ଭାଙ୍ଗିନି। ବର୍ତ୍ତମାନ ଢୁକିଛି ଘରେ ନା। ଯେତେ ପିଟେ।
କଣ ହେଲା? ବାଡି ଖିଆ, ଚୋକଡି ଖିଆ, ଯାଉଛି, ରହିଥା, ଯାଉଛି।
ଶଳା ନେଉଟିଆ।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା। ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା। ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇପି କଥା, ମାଇପି କଥା ଲୋ, ମାଇପି କଥା।
ମୁଁ ତ ସ୍ୱାମୀ ବେ, ତୁ ଶଳା ଭାବୁଛୁ ଭୂତ ଆଇଛି? ଆ ଆ ଉ, ଆ।
ଏ ମା, ସ୍ୱାମୀ, ଏ ତମର ଏ ମାଙ୍କଡ ଅବସ୍ଥା କଲା କିଏ?
କଣ କହିବି?
କଣ?
କହିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ।
କାହିଁକି?
ବାଟରେ ଆସୁ ଆସୁ ଦିଟା ଜିନିଷ ଧରିକି ଆସୁଥିଲି।
କଣ?
ମୋ ସାଙ୍ଗ ଜଣେ ଭେଟ ହେଇଗଲା। କହିଲା, ସାଙ୍ଗ, ମୋ ବୋହୂ ପରିସ୍ରା ଟିକେ ଖାଇକି ଯିବ।
କଣ?
ମଉସା, ମଉସା, ସେଟା ପରିସ୍ରା ନୁହଁ ବୋ, ପରସା, ପରସା।
ହଁ, ସେଇ ପରସା। ମୁଁ ନା ମୋ ଘରେ କାମ ଅଛି, ଚାଲି ଆସିଲି। ତାପରେ ଠିକ ତୋରି ଭଳିଆ ଗୋଟେ ଝିଅ ଭେଟ ହେଇଗଲା।
ତାପରେ?
ମୁଁ ଭାବିଲି ମୋ ଝିଟି ପିଟି ଠିଆ ହେଇଛି ଆଉ। ହଁ, ମୁଁ ତ ଭାବରେ ଗଦ ଗଦ। ତାପରେ ମୁଁ ଡାଇରେକ୍ଟ ପୁରା କୁଣ୍ଢେଉ ଖାଇଲି ଆଉ। ତାପରେ ଯୋଉ ମାଡ଼ଟା ମାଇଲା, ମୋ ଆଖିରୁ ଜୁଳୁଜୁଳିଆ ବାହାରିକି ପୁରା ଉପରେ ଉଠିଲା।
ମାଡ଼ ଖାଇବା କାମ କରିଛ, ଖାଇଲ।
ତାପରେ କଣ ହେଲା ଜାଣିଛୁ?
କଣ?
5-7 ଜଣ ମାଇକିନା ରାଣ୍ଡ ହେଲେ।
ମଉସା, ମଉସା, ଏଟା ରାଣ୍ଡ ନୁହଁ, ରୁଣ୍ଡ ହେଲେ, ରୁଣ୍ଡ।
କଣ ରାଣ୍ଡ ହେଲେ?
ହଁ, ଠିକ ତ ଧରିବା ବାଗ ପାଇଛ, ରାଣ୍ଡ ହେଲେ।
ହଁ।
କଣ?
ରୁଣ୍ଡ ରୁଣ୍ଡ ରୁଣ୍ଡ। ଆଉ ତାପରେ ଖୋବିଲେ।
ତାପରେ କଣ ହେଲା? କଣ?
ଖୋବିଲେ।
କଣ ଖୋବିଲେ?
କଣ ବିଦା କହନି, ଢେଙ୍ଗିଣି ଯାହା ହେଲା ଖୋବିଲେ। ଆଉ ଲାଷ୍ଟ ଗୋଟେ କୋଉଠୁ ଆଇଲା ବଜାତି ମାଇପିନା।
ସେ କଣ କଲା?
ଏମିତି ଅଜାକୁ ମାରିଦେଲା, ମୁଁ ଖାଲି ସର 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 ସର, ଖାଲି ତ ରେଙ୍ଗାଲିରେ ଚାଲିଗଲା।
ଏ ଶୁଣ ବା, ତମେ ଟିକେ ବଡିଟାକୁ କାଠ କରିଦେଲ ରେ।
କରିଦେଲି। ମୁଁ କଣ କମଜୋର?
ଆଉ ସତ?
କାଠେଇ ଯାଇଥିଲି। ଶଳା ମୁଁ ଭାବିଲି ଲୋକ ବୋଧେ ପଳେଇଲେଣି ଆଉ।
ଆଉ ତାପରେ?
ଆଖି ଟିକେ ଖୋଲିଦେଲି ଆଉ।
ଓ।
ତାପରେ ଶଳା ଯାଇନଥିଲି ଲୋ ଝିଅ।
ଆଉ
ତାପରେ ପାଣି ଛିଞ୍ଚିକି ମାର, ଆଳୁ ବସ୍ତା ପକେଇକି ମାର, ମୋ ଅବସ୍ଥା ପୁରା ବାରଟା ଛକଡ଼ା କରିଦେଲେ ଯୋଉ ମାଡ଼।
ଆଉ ମଉସା?
ତଥାପି ଛାଡ଼ିନି।
ଆଉ
ମୁଁ ମେଡିସିନ ଆଣିଛି।
ହଁ, କୋଉ ମେଡିସିନ ଆଣିବା ପାଇଁ ଯାଇଥିଲ କି ମଉସା?
ମେଡିସିନ।
ଆଇଲା।
ସେଇଟା କୋଉଠି?
ଇନସାଇଡ ପୋଲାଣ୍ଡ।
ସେଇଟା କୋଉଠି?
ଫାର୍ଷ୍ଟ ଲାଇନ ହଲାଣ୍ଡ।
ଆଲୋ, ସେଇଟା କୋଉଠି?
ଏ ଏଇଟା ଆମ ଆଉଟସାଇଡ କଥା। ଆଣିଛି ମେଡିସିନ।
ଦେଖିବା।
କାଇଁ
ଯେତେ
କଣ?
ଦେଖ ନା।
ଯେତେ
କଣ?
ଟିକେ ପାଣି ଆଣିବ।
ମୁଁ ଯାଇପାରିବିନି।
ଯେତେ ପିଟି ମୋ ଗେଲେଟା, ମୋ କନ୍ୟାଟା,
କଣ?
ଏ ଶଳା,
ଟିକେ ପାଣିଟା
କଣ ହେଲା? ନାଇଁ ନାଇଁ, କଣ ହେଲା? ମୁଁ ଯାଇ ତମ ପାଇଁ ପାଣି ଆଣିବି।
ଏ ରହ ରହ, ରାଗୁଛ କାହିଁକି? ବୁଢା ଲୋକ, ଯା ଟିକେ ସାହାଯ୍ୟ କର, ଯା ପାଣି ଟିକେ ନେଇକି ଆସ।
ହଉ, ତମେ କହୁଛ ବୋଲି ମୁଁ ଯାଉଛି।
ହଁ, ଯା ଯା।
ଆଣ। ଆଜି ତ ଶଳା ତା କରାଇବି। ଶଳା କିଛି ତ ଦେଖାଯାଉନି। ଶଳା କୋଉଟା ପୁରୁଷ କୋଉଟା ସ୍ତ୍ରୀ, କଣ କରିବି? ଭୁଲ ଭାଲ ହେଇଯିବ। ଆଚ୍ଛା ନୀଳ ବାବୁ, ଆସ ଆସ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ଦେଖ ଦେଖ।
ହଁ।
ଏଥିରୁ ମେଡିସିନଟା କୋଉଟା ପୁରୁଷ କୋଉଟା ମହିଳା ଟିକେ ମତେ ଦେଖେଇଦବ।
ହଁ, ଦିଅନ୍ତୁ ଦିଅନ୍ତୁ। ଶଳା ପୁରୁଷଟାରେ କଣ ଲେଖା ହେଇଛି କୁଣ୍ଢେଆ ମେଡିସିନ। ଶଳା କି ମେଡିସିନ ଆଣିଛି ବେ? ଏଇଟା ଦେଖିଆ। ଶଳା କଣ ସ୍ତ୍ରୀଟାରେ ଲେଖା ହେଇଛି ଶୋଇବା ମେଡିସିନ। ଶଳା ବୁଢାକୁ ଆଜି ଦେବି ପାନି, ଆଉ ମେଡିସିନ ଏକର ଏକର କରିଦେବି। ସିଏ ତ ପୁରା ନାମ ନବ, ମୁଁ ପୁରା ଫାଇଦା ମାରିବି। ଆଉ ଝିଣ୍ଟି ବି ଟିକେ ଆସିଲା ପରେ କୁଣ୍ଢେଆ ମେଡିସିନ ଟା ଦେଇଦେବି।
ନୀଳ ବାବୁ, ଶଳା ଆଧା ନଥାଅ।
ହଁ।
ଏଇ ସ୍ୱାମୀ ମହାଶୟ, ଓ ସ୍ୱାମୀ ମହାଶୟ, ଏହି ପାଣି ନିଅ।
ମଉସା, ନିଅ, ମେଡିସିନଟା ଖାଇଦିଅ।
ଓ ସାଙ୍ଗେ ସଡନ ସଡନ।
ପାଣି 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 ପିଅ, ପାଣି ପାଣି। ବେଶୀ ପିଅନି, ତଣ୍ଟିରେ ଲାଗିବ। ହାଲକା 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 ରୁହ। ଝିଣ୍ଟି ପିଟି ଟିକେ ଠିଆ ହେଇଥା।
କଣ?
ପାଣିଟା ନେ, ପାଣି। ହଁ, ଏଇଠି।
ଏଇଟା ମୁଁ କଣ କରିବି?
ଶୁଣ ବା, ଏ ମେଡିସିନଟା ଧର।
ଏଇଟା କଣ, କି ମେଡିସିନ?
ଏ ମେଡିସିନଟା ଖାଇଲେ ତମ ଯୌବନ ପୁରା ସତେଜ ରହିବ।
ତମେ ସତ କହୁଛ? ହଉ ତାହେଲେ ଦିଅ, ମୁଁ ସାଙ୍ଗେ ସାଙ୍ଗେ ଖାଇଦଉଛି।
ପାଣି ପାଣି ପାଣି।
ଶୋଇବି ଶୋଇବି।
ମୁଁ କୁଣ୍ଢାଇବି।
ମୁଁ ଶୋଇବି।
ଆରେ ମୁଁ କୁଣ୍ଢାଇବି।
ମୁଁ ଶୋଇବି।
ଆରେ ମୁଁ କୁଣ୍ଢାଇବି।
ମୁଁ ଶୋଇବି।
ଆରେ ମୁଁ କୁଣ୍ଢାଇବି।
ମୁଁ ଶୋଇବି।
ଏଇ, ଏଇ, ରୁହ ରୁହ ରୁହ, ତମେ ଶୋଇବ ତ? ଚାଲ ଚାଲ, ଏଠି ଶୁଅ ନା, ମୁଁ ତମକୁ ନେଇ ସେପଟେ ବାରଣ୍ଡାରେ ଶୁଆଇ ଦେଇ ଆସିବି। ଚାଲ ଆସ।
ମୁଁ ଶୋଇବି।
ନାଇଁ ନାଇଁ, ଯା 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 ମଉସା, ଯା। କୁଣ୍ଢେଇବି ରେ, ପାଳିଟା ପଡ଼ିଛି ମୋର, କୁଣ୍ଢେଇବାଟା ପୁରା ଫାଇନାଲ।
ଆରେ ମୁଁ କୁଣ୍ଢାଇବି।
ହଁ, ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ଟୁ ସାଇଡ୍ ଲଭକୁ ମୋର ଆକ୍ସେପ୍ଟ କର। ଜମା କରିବିନି। ଆରେ।
ମୋ କଥା ଟିଉନ ମା। ମୁଁ ତ ବାପାଟି, ଏମିତି କୁକୁର ଭଳିଆ ବ୍ୟବସ୍ଥା କଣ କରୁଛୁ? ମୋ କଥା ଟିକେ ଶୁଣ ଝିଅ।
ବାପା, ଏମିତି ପରିସ୍ଥିତିରେ ଏମିତି କଥା କହିବା ପାଇଁ ତମକୁ ଟିକେ ଖରାପ ଲାଗୁନି?
ତୋ ଅବସ୍ଥା ଦେଖିକି ମୁଁ ଏ କଥା କହିବାକୁ ବାଧ୍ୟ ହଉଛି ମା।
ମୋ ପରିସ୍ଥିତି ବିଷୟରେ ବୁଝିବାକୁ ତମର କିଛି ଦରକାର ନାହିଁ।
ଆଉ
ମୁଁ ଯେମିତି ଅଛି ବେଶ ଭଲରେ ଅଛି, ଖୁସିରେ ଅଛି।
କଣଟା ଭଲରେ ଅଛୁ? କଣଟା ଖୁସିରେ ଅଛୁ?
ଆଚ୍ଛା, ବାହାଘର ତ 3-4 ବର୍ଷ ହେଇଗଲାଣି, ଆଜି ଯାଇ ତ ଘରକୁ ଆସୁନଥିଲ, ଆଜି କାହିଁକି ଆସିଛ?
ହଁ, କେମିତି ଆସିଥାନ୍ତି? ତୁ ପୁରା ନିଜେ ମନା କରିଥିଲୁ ତୋ ଘରକୁ ଆସିବା ପାଇଁ। ତୋ ଭୁଲ କଥା କହନି ମା।
କୋଉଟା ଭୁଲ କହିଦେଲି ମୁଁ?
ସେଇ ଗୋଟିଏ ଭୁଲ ପାଇଁ,
ଯିଏ ଗୋଟେ ଗରିବ ଝିଅକୁ ଏ ଘରକୁ ବୋହୂ କରି ଆଣିଲେ ତାଙ୍କଠାରୁ ତମେ ଅଲଗା ହେଇଯିବାକୁ କହିବ?
ସେଇ ଗୋଟିଏ
ମୁଁ କଣ କହିଥାନ୍ତି ତମକୁ?
ଗୋଟିଏ ଭୁଲ ପାଇଁ ତୋ ଅବସ୍ଥା। ତୋ କଥା ଯଦି ମାନିଥାନ୍ତୁ, ତୋ ପାଖରେ ମୋଟା ଅଙ୍କର ମାଲ ଥାନ୍ତା।
ବାପା,
ବାବା ନା କଦଳୀ ଚୋପା। ଆଉ ସେତିକି ବେଳେ ଦେଖିଲୁ କଣ ନା ଭାତୁ ପ୍ରେମ। ହଁ, ଭାତୁ ପ୍ରେମ।
ଆଚ୍ଛା ବାପା, ତମେ କହିଲ ଆଉ ଏଠି କଣ ଅଛି ଯେ ମୁଁ ଭାଗ ହେଇଗଲେ ଅଧା ନେଇ ଚାଲିଯିବି?
ଆରେ କିଛି ନଦେଲେ ତ ଅନ୍ଧ ସ୍ୱାମୀଟା ବଞ୍ଚିଯିବ, ତୁ ଭଲରେ ରହିବୁ। ୟା ପରେ ଆଉ କଣ ଚିନ୍ତା କରିବା ଦରକାର? ମୋ କଥା ମାନେ ମା, ଜୁଆଇକି ବୁଝେଇ ଦେ। କିଛି ନହେଲେ ତମେ ଅବସ୍ଥା ବଞ୍ଚିଯା।
ଏଇଟା କଣ ଗୋଟେ କଥା?
ଆଉ କୋଉଟା କଥା? ତୋ ଭାଇ ଭାଉଜ ଦୋଷ ପଡିଛି, ସିଏ ତ ଯାହା ଭୋଗିବେ ଭୋଗିବେ, ତମେ ଦି ଜଣ ଯାକ ଆଉ ତଦୁବେଳେ ବଞ୍ଚିବ। ବର୍ତ୍ତମାନ ଟାଇମ ଅଛି ମା, ନେଳି ଗୁଡ଼ କହୁଣିକି ବୋହିବା ପୂର୍ବରୁ ତମେ ସ୍ୱାମୀ ଦି ଜଣ ଯାକ ତମେ ବ୍ୟବସ୍ଥା କର।
କଣ ତମେ କହୁଛ? ଏଇଟା ଯାହା କହୁଛ ସେଟା କଣ ଗୋଟେ କଥା?
ଆଉ କୋଉଟା କଥା? କୋଉଟା କଥା? ଥୋ କିନ୍ତୁ ଗୋଟେ ମାରିବି। ତୁ ଗୋଟେ କାମ କର ଝିଅ, ମୋ କଥା ମାନ। ତୁ ଆମ ଜୁଆଇଁକି ନେଇକି ତୁ ଅଲଗା ହେଇଯା।
ମିତାଲି, ଏ ମିତାଲି, ଆରେ କିଏ ଆସିଛନ୍ତି? ତମେ କାହା ସାଙ୍ଗରେ କଥା ହଉଛ?
ମିତାଲି, ଜୁଆଇଁକୁ ଆଉ କଣ ଟୋଟାଲ ଦେଖାଯାଉନି?
ନାଇଁ।
ଏଇଠି ବାପାରେ, ତମ ଶ୍ୱଶୁର ଆସିଛି। ହଁ, ତମ ଶ୍ୱଶୁର।
ବାପା, ଆପଣ ଆସିଛନ୍ତି ବାପା?
ହଁ ହଁ
ଏତେ ଦିନ ପରେ ଆମ କୋଠାରେ ଆପଣ ପାଦ ପକେଇଲେ, ମୁଁ ଧନ୍ୟ ହେଇଗଲି ବାପା।
ହଁ ହଁ ହଁ।
ବାପା, ଆପଣଙ୍କ ପାଦଟା କୋଉଠି ବାପା?
ପାଦ କଣ କରିବ? ପାଦ ଧୋଇ ନବ।
ନାଇଁ ବାପା,
ଆଉ କଣ ପାଦ ଧୋଇଦବ?
ନାଇଁ ନାଇଁ,
ଆଉ କଣ ପାଦ ଧୋଳି ନେଇ ଡେଉଁରିଆ କରିକି ପିନ୍ଧିବ?
ଜମା ନୁହେଁ।
ଆଉ କଣ କରିବ?
ତମ ପାଦ ଦିଟାକୁ ଧରିକି କଚାଡ଼ି କଚାଡ଼ି ତଳେ କଚାଡ଼ି ଦେବି।
ମାନସ, ସେ ତମ ଶ୍ୱଶୁର।
ଶ୍ୱଶୁର ନୁହଁ, ଏଇଟା ଗୋଟେ କୁକୁର। ହୁସିଆର ମିତାଲି, ତମକୁ ମୁଁ ସାବଧାନ କରିଦଉଛି। ଆରେ ସେ ଭଳିଆ କୁକୁରକୁ ପ୍ରଶ୍ରୟ ଦେଲେ ତମକୁ ବି ସେ କାମୁଡ଼ି ଗୋଡ଼େଇବ। ମନେ ରଖ, ଅଳ୍ପ ଦିନ ଭିତରେ ତମେ ବି ମଣିଷରୁ କୁକୁର ହେଇଯିବ, ଆଉ ମଣିଷ ଦେଖିଲେ ସମସ୍ତଙ୍କୁ କାମୁଡ଼ି ଗୋଡ଼େଇବ।
ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ଆବେ ମୋ ମୁଣ୍ଡ ଖରାପ ହେଇନି, ତୋ ବାପା ମୁଣ୍ଡ ଖରାପ ହେଇଯାଇଛି।
ମାନସ, ତମେ ଏମିତି କଣ ବ୍ୟବହାର କରୁଛ? ତମେ କଣ ପାଗଳ ହେଇଗଲଣି?
ହେବେ ମାଲୋ, ହେବେ, ଦଶା ପଡ଼ିଛି ପରା। ଇଏ ତାଙ୍କ ଯୋଉ ଦଶା ପଡ଼ିଛି ଦେଖୁନ ଅବସ୍ଥା, ଅନ୍ଧ ହେଲେ ୟା ପରେ କଣ ହବେ ତମେ ଦେଖିବ। କଣ ଥିଲେ କଣ ହେଲେଣି।
କଣ ହେଇଗଲୁଣି, କଣ ହେଇଗଲୁଣୁ ଆମେ? ମାନୁଛୁ ଆମେ ଗରିବ ହେଇଯାଇଛୁ, ଭିକାରୀ ହେଇଯାଇଛୁ, ହେଲେ ଆପଣଙ୍କ ଘରୁ କେବେ ଭିକ ମାଗିବା ପାଇଁ ଯାଇନୁ ଶ୍ୱଶୁର ମହାଶୟ। ମନେ ରଖନ୍ତୁ, ଆମେ ତମ ଘରକୁ କେବେ ଯାଇନୁ କି ତମେ ଆମ ଘରକୁ ଆସି ଏମିତି ଘର ଭଙ୍ଗା କଥା କୁହନି କି କଟା ଘାରେ ଚୁନା ଦିଅନି।
ଥାଉ ଥାଉ, ବହୁତ ହେଇଗଲା, ଢେର ହେଇଗଲା। ଆଉ ତମ ଘରେ ମୋ ପାଦ ପଡ଼ିବନି।
ବାପା,
ହଁ, ତମ ଘରେ ଆଉ ପାଦ ପକେଇବି ନାହିଁ। ଏବେ ଯାଉଛି, ମୁଁ ଚାଲି ଯାଉଛି।
ବାପା,
କହ, କଣ କହିବା କଥା କହ।
ଆଉ ଏ ଘରକୁ ଆସିବିନି।
ତମେ ଯାହା କହିଛ ଏକଦମ ଠିକ କଥା କହିଛ। ଏ ଘରେ ଖାଲି ମୋ ଭାଗ୍ୟ ଖରାପ ନୁହଁ, ଏ ଘରେ ସମସ୍ତଙ୍କ ଭାଗ୍ୟ ଖରାପ। ଆଉ ସେଥିପାଇଁ ଦାୟୀ କେବଳ ମୋ ଦେଢ଼ଶୁର ମୃତ୍ୟୁଞ୍ଜୟ ମାନଗୋବିନ୍ଦ।
ଏ ମିତାଲି, ଏ ମିତାଲି, ତମେ ଏ କଣ କଲ ମିତାଲି? ଆରେ ଆରେ, ତମେ ଭାଇ ଭଉଣୀ ଦେଢ଼ଶୁରଙ୍କ ନାଁ ନେଇଗଲ।
କଣଟା ସର୍ବନାଶ ହେଇଗଲା? ତମ ଭାଇ ଜଣେ ହିନ୍ଦୁ ହେଇ ହିନ୍ଦୁ ମନ୍ଦିରକୁ ଭାଙ୍ଗି ପାରିଲେ, ଶହ ଶହ ବର୍ଷର ପୁରୁଣା ମନ୍ଦିରକୁ ଭାଙ୍ଗି ରୁଜି ଚୁରମାର କରି ମାଟିରେ ମିଶାଇ ଦେଇ ପାରିଲେ, ସାଧୁ ସନ୍ନ୍ୟାସୀ ମାନଙ୍କୁ ଅପମାନ କରି ଘରୁ ତଡ଼ି ଦେଇ ପାରିଲେ, ସେଭଳି ଲୋକଙ୍କୁ ଅପମାନ କରି କ୍ଷତି କଣ?
ଏ ମା, ତୋ ଦେଢ଼ଶୁର ଜଗନ୍ନାଥ ମନ୍ଦିର ଭାଙ୍ଗିଦେଲେ?
ହଁ ବାପା, ଜଗନ୍ନାଥ ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ମତେ ଲାଗୁଛି ଏସବୁ ଯାହା କିଛି ଘଟି ଯାଉଛି ସେସବୁ ହଉଛି ସେ ମନ୍ଦିର ଭାଙ୍ଗିବାର ପରିଣାମ। ବଡ ଲୋକର ଅହଙ୍କାରୀ, ମନରେ ଗର୍ବ, ଧର୍ମ ସହିଲାନି, ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ଗୋଟିଏ ବୋଲି ଝିଅ ମୂକ ହେଇଗଲା, ଭାଇଟା ଅନ୍ଧ ହେଇଗଲା। ମତେ ଲାଗୁଛି ଏସବୁ ହଉଛି ସେ ସାଧୁ ସନ୍ନ୍ୟାସୀ ମାନଙ୍କର ଅଭିଶାପ।
ନା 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 ନା, ମୋ ଝିଅକୁ ଆଉ ଏ ଘରେ ରଖିବିନି। ଶୁଣୁ ମା, ଆଉ ଏଠି ରହିବା ଦରକାର ନାହିଁ। ଏଠି ରହିଲେ ତୋତେ କାଳ ସର୍ପ ଦର୍ଶନ କରିବ। ତୁ ମୋ ସାଥିରେ ଚାଲିଯା। ତାକୁ ଯୋଉ ଦୋଷ ପଡ଼ିଛି, ସେ ତ ଯାହା ନାମ ନେବେ ନେବେ, ସେ ନଉଥାନ୍ତୁ। ତୁ ମୋ ସାଥିରେ ଘରକୁ ଚାଲିଆ ମା।
ଚାଲି ଯାଉ, ଚାଲି ଯାଉ,
ବାପା, ମୋ କଥା ଟିକେ ଶୁଣିଯାଅ ବାପା, ବାପା, ମୋ କଥା ଟିକେ ଶୁଣିଯାଅ ବାପା, ବାପା।
ଚାଲି ଯାଉ, ଏ ଜୀବନ ଚାଲି ଯାଉ। ମୁଁ କିନ୍ତୁ ମୋ କଥା କହୁଛି ଶୁଣ, ମୁଁ ଏଇଠି ଏଇ ଘରେ ମୋ ଭାଇ ଭାଉଜଙ୍କ ପାଖରେ ରହିବି। ଏ ମିତାଲି, ଏ ଦେଖିଲ, ଦେଖିଲ ମିତାଲି, ତମ ବାପା କେମିତି ଇଆଡୁ ସିଆଡୁ କହି ଚାଲିଗଲେ, ଦେଖିଲ ତ?
ହଁ, ମୁଁ ମିତାଲି, ତମ ସ୍ତ୍ରୀ ମୁଁ ମିତାଲି କହୁଛି। ତମର ଯଦି ଏ ଘରେ ରହିବାର ଅଛି ତାହେଲେ ରୁହ, ମୁଁ କିନ୍ତୁ ଏ ଘରେ ରହିପାରିବିନି। ଜ୍ୟୋତିଷମାନଙ୍କର ଆଦେଶ, ତମ ଭାଇ ଭାଉଜଙ୍କର ଆଖି ଦୃଷ୍ଟି ଯାହା ଉପରେ ପଡ଼ିବ ସେ ମରିବେ।
ହେ ମିତାଲି, ତମେ ଏମିତି କୁହନା ମିତାଲି। ଆରେ ମୋ ଭାଇ ଭାଉଜ ମୋ ଭବିଷ୍ୟତ।
ତମେ ଯଦି ରହିବାର ଅଛି ତାହେଲେ ରୁହ, ମୁଁ କିନ୍ତୁ ଏ ଘରେ ରହିପାରିବିନି। ଏବେ ମୁଁ ମୋ ବାପ ଘରକୁ ଚାଲିଲି, ଚାଲିଲି ମୁଁ।
ହେ ମିତାଲି,
ରୁହ ବୋଉ, ଗଲାବେଳେ ତମ ସ୍ୱାମୀକି ତମେ ସାଥିରେ ନେଇ ଚାଲିଯାଅ।
ସ୍ୱାମୀକୁ ତାମାନେ?
ମୁଁ ତମମାନଙ୍କୁ ପୋଷିବା ପାଇଁ କ'ଣ ଠିକା ନେଇଛି? ଆରେ ସାରା ଜୀବନ ମୁଁ କାମ କରି କରି ମୋ ପିଲାବେଳ କଟିଗଲା। କାରଖାନାରେ ପଥର ଭାଙ୍ଗି ଭାଙ୍ଗି ମୋ ଯୌବନ ସମୟ ଚାଲିଗଲା। ଆଉ ତମମାନଙ୍କୁ ମୁଁ ପୋଷିକି ଲାଭ କଣ? ତମେ ଚାଲିଯାଅ, ଚାଲିଯାଅ ତମେ।
ଏ ଭାଇ, ଏ ଭାଇ, ତମେ ଏମିତି କୁହନି ଭାଇ।
ଆରେ ମୁଁ କଣ କହିଲି? ତମ ସାରା ଜୀବନ ପୋଷିବା ପାଇଁ ମୁଁ ଠିକା ନେଇଛି? ଚାଲିଯାଅ, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ, ଚାଲିଯାଅ।
ଏଇ, ତମ ମୁଣ୍ଡ କଣ ଖରାପ ହେଇଯାଇଛି
ନା ତମେ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି। ଏମାନେ ଏ ଘରୁ ନଗଲେ ମୁଁ ସତକୁ ସତ ପାଗଳ ହେଇଯିବି।
ଏ ମିତାଲି, ମିତାଲି, ଆରେ ଆରେ ଦେଖ, ଆରେ ତମେ ଟିକେ ଦେଖ, ମୁଁ ତ ଅନ୍ଧ ମଣିଷଟା, ମୁଁ ତ ଦେଖିପାରୁନି। ମୋ ସାମ୍ନାରେ ଯିଏ ଠିଆ ହେଇ କଥା ହଉଛନ୍ତି ସିଏ ମୋ ଭାଇ ନା ଆଉ କିଏ?
କଣ ବିଶ୍ୱାସ ହଉନି? ଭାରି ତ ବଡ ବଡ କଥା କହୁଥିଲ, ଭାଇକି ଛାଡି ମୁଁ କୁଆଡେ ଯିବିନି, ମରି ପଛେ ଭାଇ ଭାଉଜ ପାଖରୁ ମୁଁ କୁଆଡେ ଯିବିନି। ଏବେ କଣ ହେଲା? ଗଛର ପତ୍ର ଶୁଖିଗଲା ପରେ ଶୁଖିଲା ପତ୍ରକୁ ଗଛ ବି ତଳକୁ ଠେଲି ଦିଏ। ଭଲ ଥିଲ, ଭାଇ ଭାଉଜଙ୍କର ନିଜର ହେଇଥିଲ, ଅନ୍ଧ ହେଇଗଲ, ଓଜନ ହେଇଗଲ। ଶୁଣ, ତମର ଯଦି ଏ ଘରେ ରହିବାର ଅଛି ତାହେଲେ ଏ ଘରେ ରୁହ, କିନ୍ତୁ ବର୍ତ୍ତମାନ ମୁଁ ମୋ ଘରକୁ ଚାଲିଯିବି।
ଆରେ ଚାଲିଯାଅ, ଚାଲିଯାଅ ତମେ। ମୁଁ କିନ୍ତୁ କହୁଛି ଶୁଣ, ମୁଁ ଏଇଠି ଏଇ ଘରେ ମୋ ଭାଇ ଭାଉଜଙ୍କ ପାଖରେ ରହିବି।
ହଁ, ଜାଣିଛି, ଜାଣିଛି ମୁଁ, ତମେ ତମ ଭାଉଜଙ୍କ ପାଖରେ ରହିବ। ଆରେ ଏତେ ସବୁ ଘଟଣା ଘଟିଗଲା, ରୋଡ ଆକ୍ସିଡେଣ୍ଟରେ ତମେ ଅନ୍ଧ ହେଇଗଲ, କୋଟିପତିରୁ ରୋଡପତି ହେଇଗଲ। ଏତେ ସବୁ ଘଟଣା ଘଟି ସାରିଲା ପରେ ତମେ ଯଦି ଜିଦ୍ କରୁଛ ଏ ଘରେ ରହିବା ପାଇଁ, ତାହେଲେ ତ ମୁଁ ଭାବୁଛି ତମର ତମ ଭାଉଜଙ୍କ ସହିତ ପାପ ସମ୍ପର୍କ ଅଛି।
ନା, ଏ ମିତାଲି, ଏ ତମେ ଏମିତି କୁହନି ମିତାଲି। ତା ନହେଲେ ଆକାଶଟା ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ। ଏ ମିତାଲି, ଏ ପୃଥିବୀଟା ଦି ଫାଳ ହେଇଯିବ। ଆଉ କୋଉ ଅନନ୍ତ କାଳରୁ ପୂଜା ପାଉଥିବା ସେଇ ରାମଚନ୍ଦ୍ର ବିଛଳି ଯିବେ, ଭୁଲ ହେଇଯିବ ଅନୁଜ ଲକ୍ଷ୍ମଣ, ଆଉ ଭୁଲ ହେଇଯିବେ ମାତା ସୀତାଙ୍କ କାହାଣୀ।
ତମ ଭାଉଜ ତମ ପାଇଁ ସୀତା ଠାକୁରାଣୀ।
ହଁ, ସୀତା ଠାକୁରାଣୀ।
ଠାକୁରାଣୀ ନୁହଁ, ସିଏ ତମ ରକ୍ଷିତା।
ମିତାଲି, ହେ ମାନସ, ତୁ ସାନ ବୋଉକୁ ହାତ ଉଠେଇ ପାରୁଛୁ? ଆରେ ତୋତେ ଟିକେ ଲାଜ ଲାଗୁନି?
ମାର ମାର ମାନସ, ଏଇଟାକୁ ମାରି ମାରି ପିଠେଇ ଦିଅ। ଏମିତି ଆକ୍ଷେପ କରି କହିବାର ଗୋଟେ ସୀମା ଥାଏ। ଆଲୋ ହେଇ, ଏମିତି କଥା କହିବା ଆଗରୁ ତ ଜିଭଟା ଟିକେ ଛିଡି ପଡିଲାନି?
ତମେ ତ ଦିଅରଙ୍କ ପ୍ରେମରେ ଅନ୍ଧୁଣୀ ହେଇଯାଇଛ, ତମକୁ ଆକ୍ଷେପ କଲେ ବାଧି ଯାଉଛି କାହିଁକି?
ମିତାଲି,
ମିତାଲି, ତମେ ସେମିତି କୁହନି। ମିତାଲି, ତମେ ସେମିତି କୁହନି।
ଆଉ କେମିତି କହିବି? ମୁଁ କହୁଛି ତମେ ମୋ ସହିତ ଆମ ଘରକୁ ଯିବ।
ମୁଁ ଏଇଠି ମୋ ଭାଇ ଭାଉଜଙ୍କ ପାଖରେ ରହିବି।
ଏଇ ମାନସ, ତମେ ମୋ ସାଙ୍ଗରେ ଯିବ। ମୁଁ କହୁଛି ମାନେ ତମେ ମୋ ସହିତ ଯିବ।
ମୁଁ କହୁଛି ମାନସ ଏଠୁ ଯାଇପାରିବେନି। ଦରକାର ପଡ଼ିଲେ ଆଖି ଦିଟା ତାଡ଼ି ବନ୍ଧୁଣୀ ହେଇଯିବି। ଆମେ ଦିଅର ଭାଉଜ ମିଶି ରାସ୍ତାରେ ଭିକ ମାଗିବୁ। ମୁଁ ମୋ ମାନସକୁ କୁଆଡେ ଛାଡ଼ିବିନି, କୁଆଡେ ଛାଡ଼ିବିନି ମୋ ମାନସକୁ ମୁଁ କୁଆଡେ ଛାଡ଼ିବି।
ମୁଁ କହୁଛି ମାନସ ଯିବ,
ଏଇଟା ଅସମ୍ଭବ।
ଏଇଟା କିନ୍ତୁ ସମ୍ଭବ।
ଏ କଥା ତମେ କହିପାରୁଛ?
ହଁ, ମୁଁ କହୁଛି। ତମେ କଣ ଶୁଣିପାରିଲନି? ସାନ ବୋଉ କଣ କହିଲେ ଶୁଣିପାରିଲନି କିଛି? ସାନ ବୋଉ କହିଲେ କାଲି ଆଉ କିଏ କହିବ, କାଲି ଏମିତି ଦୂର ବାଧ୍ୟ ସହସ୍ର କୋଷ। ତେଣୁ ଏଠୁ ସେ ଚାଲିଯିବା ଉଚିତ। ଚାଲିଗଲେ ସବୁଠୁ ଭଲ ହବ।
ମାନସ, ମୁଁ କହୁଛି ସେ ଭୁଲ କରନି, ତମେ ଏ ଘର ଯାଇପାରିବନି।
ମାନସ, ତମେ ମୋ ସହିତ ଯିବ ନା ନାହିଁ?
ନା ନା ନା।
ହଁ,
କଣ କହିଲ? ମାନସ ଏ ଘର ଛାଡି ଚାଲିଯିବ? ତମେ ଭାଇ ନା ଭଗାରୀ? ତମେ ମଣିଷ ନା ଗୋଟା ପଶୁ?
ମଣିଷ ମୁଁ, ଖାଲି ମୋ ମଣିଷ ପଡ଼ିଆ ତୁ ଦେଖିଛୁ, ଏବେ ଆଜି ମୋ ପଶୁ ପଡ଼ିଆ ଦେଖିବୁ। ଏବେ ଦେଖିବୁ, ଏଇଠି ଦେଖିବୁ। ସାର୍ ମାନସକୁ ସାର୍।
ମାନସ, ଫେରିଆ ରେ ମାନସ, ମୋ ପାଖକୁ ତୁ ଫେରିଆ, ଫେରିଆ।
ନାଇଁ, ହେ ମୌସୁମୀ, ସେ ଚାଲିଯାଉ, ଚାଲିଯାଉ ସେ। ମୋ କୋପ ଦୃଷ୍ଟି ତା ଉପରେ ପଡ଼ିବ, ସେ ମରିଯିବ କଥା ଜାଣିଛୁ କି ନାହିଁ?
ତମେ ଏମିତି କଣ କହୁଛ? ଏମିତି କଣ କହୁଛ ତମେ?
ହଁ, ମୁଁ ସତ କଥା କହୁଛି। ଆରେ ମୁଁ କଣ ଚାହୁଁଛି, ମୋ ସାନ ଭାଇଟା ମତେ ନ ପଚାରୁ, ଆଉ ଏ ସାନ ବୋହୂଟା କଣ ମରିଯାଉ।
ନାଇଁ, ଏସବୁ ମିଛ।
ମିଛ
ଏ ମିଛ ସବୁ। ମାମା, ମାମା, କଣ ହେଇଛି ମା? କଣ ହେଇଛି ମା? ଏଇ ମା, ତତେ ଭୋକ କଲାଣି?
କଣ?
ଖାଇବୁ ନା ତୁ? ହେ, ଖାଇ।
ଯା ଯା, ତମେ ଘରୁ କଣ ଥିବ ଆଣିବ, ଯା। ଯା। ମା, ଭୋକ କଲାଣି ତତେ, ଖାଇବୁ? ବସ୍ ମାମା, ଆଣ, ତୁ ଖାଇବୁ।
ମୂଷା ଦେହରେ ବିଷ ଥାଏ ନା? ସାପ ଦେହରେ ଯେମିତି ବିଷ ଥାଏ, ମୂଷା ଦେହରେ ସେମିତି ବିଷ ଥାଏ ନା? କୁହ ମତେ, ବିଷ ଥାଏ ନା?
କଣ ପାଇଁ କହୁଛ, ମୁଁ କିଛି ବୁଝିପାରୁନି।
କଥା କଣ କି, ଘରେ ତ କିଛି ଖାଇବାକୁ ନଥିଲା, ହାଣ୍ଡିରେ ପଖାଳ ଦିଟା ପଡିଥିଲା, ସେଥିରେ ବି ମଲା ମୂଷାଟା ବାହାରିଲା। ମେଡିସିନ ଆଣିଲ?
ମାନେ ନାହିଁ, ମାନେ
କଣ ମାନେ ମାନେ ହଉଥିବ? ମୁଁ ତମକୁ ପଚାରୁଛି, ତମେ ମେଡିସିନ ଆଣିଛ କି ନାହିଁ? ଦେଖ, ମାମାଟା ଜ୍ୱରରେ କମ୍ପୁଛି, କିଛି ବି ଖାଇନି। ଏଇ ମୋ କଥା ଟିକେ ଶୁଣ, ତମେ ମେଡିସିନ ଆଣିଲ କି ନାହିଁ ମତେ ଟିକେ କୁହ ଆଗ।
ଆରେ ଆଣିଥିଲେ ତ ଦେଇଥାନ୍ତି।
ତାହେଲେ ସେ ମେଡିକାଲ ଗଲନି? ମେଡିକାଲରେ ପୁରା ମାଗଣା ଔଷଧ ମିଳୁଛି।
ଆରେ ମୁଁ ଯୋଉ ପ୍ରେସକ୍ରିପସନ ନେଇକି ମେଡିସିନ ଦୋକାନକୁ ଯାଇଥିଲି, ଦୋକାନୀ ବାଲା କହିଲେ ଯଦି ଗୋଟିଏ ଗୋଟିଏ ପାନ ଖାଇବ ତାହେଲେ 1500 ଟଙ୍କା ପଡ଼ିବ। ସରକାରୀ ଡାକ୍ତରଖାନାକୁ ଯାଇଥିଲି, ଡକ୍ଟର କହିଲେ ଏ ମେଡିସିନ ଡାକ୍ତରଖାନାରେ ମିଳିବନି, ତମେ ବାହାରୁ ଆଣିବ।
କଣ ଡାକ୍ତର କହିଲେ ମେଡିସିନ କାମ କରିବନି? ମୋ ମାମାଟା ଦେହ ଜ୍ୱରରେ କମ୍ପୁଛି, ତାପରେ କହୁଛ ଯେ ଡାକ୍ତରଙ୍କ ମେଡିସିନ କାମ କରିବନି। ନାଇଁ ନାଇଁ ନାଇଁ, ତମେ ସେମିତି କହି ତାହେଲେ କଣ ମୋ ଝିଅଟା?
ନାଇଁ, ସେମିତି କୁହନି, ସେମିତି କୁହନି। ସେମିତି କହିଲେ ମୋ ଛାତିଟା ଫାଟିଯିବ। ସେମିତି ତମେ କୁହନି, କୁହନି ସେମିତି।
ମୋ ଝିଅ ଭଲ ହବ।
ଆରେ ମା, ତମେ କାହାକୁ ଅପେକ୍ଷା କରିଛ ନା କଣ? ଏ ଡହ ଡହ ଖରାରେ କାହିଁକି ଛିଡା ହୋଇଛ? ଯାଅ ଯାଅ ମା, ସେ ମନ୍ଦିର ପ୍ରାଙ୍ଗଣ ଗଛ ଛାଇରେ ବସ। ଯାଅ, ସେଠି ପୁରା ଠାକୁରଙ୍କର ନାମ ଯଜ୍ଞ ଚାଲିଛି, ଶ୍ରବଣ କର, ଯାଅ।
ଠାକୁର ଆମ ଉପରେ ରାଗିଛନ୍ତି ବାବା, ତାଙ୍କ ସାମ୍ନାକୁ ଯିବାକୁ ଆମର ଆଉ ମୁହଁ ନାହିଁ।
ଆରେ ମା, ସେମିତି ଭାବନା ମନରୁ ଦୂର କର। ସେ ପୁରା ସୃଷ୍ଟିକର୍ତ୍ତା, ସ୍ରଷ୍ଟା କଣ କେବେ ସୃଷ୍ଟି ଉପରେ କ୍ରୋଧ କରନ୍ତି?
ଠାକୁର ଯଦି ଆମ ଉପରେ ରାଗି ନାହାନ୍ତି, ତାହେଲେ କାହିଁକି ଆମକୁ ଏତେ ଯନ୍ତ୍ରଣା ଦଉଛନ୍ତି ବାବା? ଦୋଷ ତ ଆମେ କରିଛୁ, ଆମକୁ ଶାସ୍ତି ଦିଅନ୍ତୁ। ତାହେଲେ ଆମ ପାଇଁ ସେ ଅନ୍ୟମାନଙ୍କୁ କାହିଁକି ଏତେ ଯନ୍ତ୍ରଣା ଦଉଛନ୍ତି ବାବା?
ଆରେ ମା, ହଉ କଥା ମୁଁ ବୁଝିପାରୁଛି, ତୁ ନିଶ୍ଚୟ କୌଣସି ଅସୁବିଧାରେ ପଡ଼ିଛୁ। କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସେ ସମସ୍ୟା, ସେ ହିଁ ସମସ୍ୟା। ଶୁଣି ମା, ଯା ସେ ଜଗନ୍ନାଥଙ୍କୁ ଡାକ, ଯା ଯା ସେ ଜଗନ୍ନାଥଙ୍କୁ ତୁ ଡାକ, ସେ ପ୍ରଭୁକୁ ଡାକ, ଯା।
ବାବା,
ତମେ ସେଇ ନା? ତମେ ସେଇ?
ନାଇଁ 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 ବାବା, ଇଏ ସିଏ ନୁହନ୍ତି ବାବା, ଇଏ ସିଏ ନୁହନ୍ତି। ଇଏ ତ ଥିଲେ ସେଇ ହିମାଳୟ ଉଚ୍ଚତମ ସିଂହ ଉପରେ ଠିଆ ହେଇ ପୃଥିବୀ ପୃଷ୍ଠକୁ ଆକର୍ଷିତ କରୁଥିବା ଜଳନ୍ତା ସୂର୍ଯ୍ୟ। ଆଉ ଇଏ ଅଧୀନ ଝାଡ଼ ପାହାଡ଼ କ୍ଷତ ବିକ୍ଷତ ହେଇ ରାସ୍ତା କଡ଼ରେ ପଡ଼ିଥିବା ଗୋଟେ ଶୂନ୍ୟହୀନ ଗଛ। ଉଡ଼ିଗଲେ ବାବା, ପକ୍ଷୀମାନେ ସମସ୍ତେ ଉଡ଼ିଗଲେ, ଖାଲି ଗୁଣ୍ଡିଚି ମୁଠା ଯାହା ଡାଳକୁ ଧାପୁଡ଼ି ଧରି ପଡ଼ି ରହିଛି। ମତେ ଲାଗୁଛି ସିଏ ବି ଚାଲିଯିବ ନା କଣ। ବାବା, ଆପଣଙ୍କ ସେ ଠାକୁର କଣ ଏତେ ରାଗି? ଶୁଣିଥିଲି ପୁରାଣରେ ଭକ୍ତ ବଳରାମ ପାଇଁ ସଂକୁଚ ବାଡ଼ିରେ ପାହାର ଖାଉଥିଲେ। ଯଦି ଭକ୍ତ ପାଇଁ ସେ ଏତେ ମାଡ଼ ଖାଉଥିଲେ, ତାହେଲେ ପାପୀମାନଙ୍କୁ ସେ ଏତେ ଦଣ୍ଡ ଦଉଛନ୍ତି କାହିଁକି?
ନାଇଁ ରେ ମା, ତମେ ସେ ଜଗତନାଥ ଜଗନ୍ନାଥଙ୍କୁ ଚିହ୍ନି ପାରିଲନି। ସେ ପିଲା ଦୁଃଖ ଦେଇ ସୁଖ ନିଆ ବେଲି ତା ନା ଦୈତାରୀ। ଯା ମା, ସେ କୋଟି ବ୍ରହ୍ମାଣ୍ଡ ନାଥ ଠାକୁରଙ୍କୁ ଡାକ, ଡାକ।
ଆମକୁ କ୍ଷମା କରିଦିଅନ୍ତୁ ବାବୁ, ଆଉ ଠାକୁରଙ୍କୁ କୁହନ୍ତୁ ଆମର ସେ ଗୋଟିଏ ଭୁଲ ପାଇଁ ତାଙ୍କ ଆଗରେ କେମିତି ଆମେ କାନ ଧରି ବସ ଉଠୁ। ଆମେ ଶାସ୍ତି ପାଇବୁ ବାବା, ଶାସ୍ତି ପାଇବୁ ଆମେ।
ଏ ମୌସୁମୀ, ଆମେ କାନ ଧରି ବସ ଉଠ।
ବାବୁ, ଚାଲନ୍ତୁ ଚାଲନ୍ତୁ, ଆମେ ସେଠି ଯିବା। ଚାଲ, ସେଇଠି ଆମେ ତାଙ୍କ କାନ ଧରି ଭୁଲ ମାଗିବା, ଭୁଲ ମାଗିବା। ତମେ ଚାଲ ଯିବା, ଚାଲ ଆମେ ଯିବା।
ନାଇଁ ନାଇଁ ମୌସୁମୀ, ମୁଁ ତାକୁ କିଛି ଦେଇନି, ମୋର କ୍ଷତି କରିଛି। ହେଲେ ମୁଁ ସେଠିକି ଯାଇପାରିବିନି, ଯାଇପାରିବି ମୌସୁମୀ, ମୁଁ ଯାଇପାରିବିନି।
କାହିଁକି ଯାଇପାରିବନି ତମେ? କାହିଁକି ଯାଇପାରିବନି? ସେଇ ଜଗନ୍ନାଥଙ୍କୁ ତମେ ଦେଖ, ସେଇ ଜଗନ୍ନାଥଙ୍କ ପାଖରେ ତମେ କ୍ଷମା ମାଗିଲେ ସେ ନିଶ୍ଚୟ ଆମେ ଦୁଃଖ ଦୂର କରିଦେବ। ଚାଲ ଚାଲ, ତାଙ୍କରି ପାଦ ତଳେ ଆମେ ଶରଣ ନବା। ଚାଲ, ତମେ ଚାଲ। ହେ ଜଗତର ନାଥ ଜଗନ୍ନାଥ, ଏ କଥାରେ ପରା ଅଛି, ଚଣ୍ଡିମା ଶକ୍ତି ଯାର ଥାଇ ସେ କାଣେ ଆଣିତ ବ୍ରଜମି। ଏ କଳି ଯୁଗର ଜିଅନ୍ତା ଠାକୁର।
ଆମକୁ କ୍ଷମା କରିଦିଅ ପ୍ରଭୁ, ଆମକୁ
ଆମକୁ କ୍ଷମା କରିଦିଅ।
ତାକୁ ଛାଡ଼ିଦେ ମା, ତାକୁ ଛାଡ଼ିଦେ। ମାଟିର ମଣିଷ ମାଟିରେ ଆପଣେଇ ନଉ। ସ୍ୱର୍ଗରେ ଉଡ଼ିବାର ସ୍ୱପ୍ନ ଛାଡ଼ି ସେ ଧୂଳି ବାଲି ହେଇଯାଉ, ଧୂଳି ଧୂସମ ହେଇଯାଉ। ଟଙ୍କାର ମୋଟା ବିଛଣାରେ ଶୋଇ ଶୋଇ ତା ଦେହଟା ପରା ପାପ ବୋହି ଯାଇଛି। ସେ ଧୂଳି ବିଛଣାରେ ତା ପାପ ଛାଡ଼ି ଦଉ।
ବାବା,
ଆରେ ମା, ଯାଅ, ସେ ଜଗତର ନାଥ ଜଗନ୍ନାଥଙ୍କୁ ତମ ସବୁ ଦୁଃଖ ଜଣେଇବ। ଯାଅ, ଆଉ ଏ ଦୁନିଆର ଲୋକମାନଙ୍କୁ ଜଣେଇଦବ ଯେ କୋଟିପତି ବଡ ନୁହେଁ, ବଡ ତା ଦେଉଳ, ବଡ ତା ନେତ, ତା ନେତ ବଡ, ତା ଭୋଗ ବଡ, ତା ଜାତ ବଡ, ବଡ ତା ଦୁଆର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ଜଗନ୍ନାଥ ବହୁତ ବଡ଼।
ହଁ, ମୋ ଜଗନ୍ନାଥ ହଉଛନ୍ତି ସବୁଠାରୁ ବଡ଼।
ଏଇ ଗଲ, ସେ ମନ୍ଦିରରୁ ଟିକେ ପ୍ରସାଦ ଆଣିବ, ଝିଅଟା ମୋର ଖାଇବ। ଯାଅ ଯାଅ ତମେ।
ନାଇଁ ନାଇଁ ମୌସୁମୀ, ମୁଁ ଯାଇପାରିବିନି ମୌସୁମୀ, ଯାଇପାରିବିନି ମୁଁ।
କଣ କହିଲ, ଯାଇପାରିବନି? ତାହେଲେ ଆମେ ବଞ୍ଚିବା କେମିତି? ମୋ ଝିଅଟା ଭଲ ହବ କେମିତି?
ମୌସୁମୀ, ଚାଲ, ଏ ବଡ଼ ଦାଣ୍ଡରେ ଆମେ ଭିକ ମାଗି ଚଳିବା। ଆଉ ଭିକରୁ ଆମେ ଯାହା ଖାଇବା, ଆଉ ଯାହା ବଳିବ ମୋ ମାମା ପିଛାରେ ଲଗେଇବା।
ହେ ବାବୁ ମାନେ, ଆମକୁ ଟିକେ ଦୟା କର ବାବୁ ମାନେ। ଆପଣ ମାନେ ଦୟା କଲେ ମୋ ଝିଅଟା ବଞ୍ଚିଯିବ, ଆଉ ଆପଣ ମାନେ ଯଦି ଦୟା ନ କରିବେ ତାହେଲେ ମୋ ଝିଅଟା ମରିଯିବ।
ନେଇ
ଦୟା କରନ୍ତୁ ବାବୁ, ଏଇ ଦୁଃଖିନୀ ମାର ପଣତ କାନିଟାକୁ ଟିକେ ପୂରଣ କରନ୍ତୁ।
ଦିଅ ବାବୁ, ଏ ବଡ଼ ଭିକ।
ଆମକୁ ଟିକେ ଭିକ ଦିଅ।
ସମୟ ତ ବେଦରଦି ନୁହେଁ କାହାର, ନିମିଷକେ ଭାଙ୍ଗିଗଲା ସୁନାର ସଂସାର।
ଜୟ ମାନ ଗୋବିନ୍ଦ। ମୁଁ ସେଦିନ 2 ଲକ୍ଷ ଟଙ୍କା ଚୋରି କରିଥିଲି, ହେଲେ ତୋ ଗର୍ବ ଅହଙ୍କାର ତୋତେ ଏତେ ଅନ୍ଧ କରିଦେଲା ଯେ ତୁ ମତେ ଜେଲ ପଠେଇଦେଲୁ। ହେଲେ ମୁଁ ତୋତେ ଆଜି କିନ୍ତୁ ନିରାଶ କରିବିନି। ମାଗ, କେତେ ଟଙ୍କା ମାଗୁଛୁ ମାଗ। ଏଇ କଣ ଘର ବନ୍ଧା ପଡ଼ିଛି? ମୁକୁଳେଇ ଦେବି। ବ୍ୟାଙ୍କରେ ଋଣ ଅଛି, ତାକୁ ବି ସୁଝି ଦେବି। ଫ୍ୟାକ୍ଟ୍ରିରେ ନିଆଁ ଲାଗି ଯାଇଛି, ପୁଣି ଫ୍ୟାକ୍ଟ୍ରି ତିଆରି କରିଦେବି। ମାଗରେ ବେଇମାନ, ମାଗ।
ବାବୁ, ମୁଁ ଯାହା ମାଗିବି ମତେ ଦେଇପାରିବେ?
ଥରେ ମାଗିକିରି ଦେଖ, ଦେଇପାରୁଛି ନା ନାହିଁ।
ମାଫ କରିପାରିବେନି ତ?
କଥା ଦେଇଛି ମାନେ ନିଶ୍ଚିତ ତୋ କଥା ରଖିବି। ମାଗ।
ବାବୁ, ମୋ ଭଉଣୀର ସୁଖ ଶାନ୍ତି ଫେରେଇ ଦିଅନ୍ତୁ।
ସମ୍ଭବ, ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ହେ ଜଗନ୍ନାଥ, ମତେ ଟିକେ ଦୟା କର ପ୍ରଭୁ।
କିଏ ବେ ଶଳା ତୁ? ଶଳା ଏଠି ଭିକ ମାଗୁଛୁ? ପୁରା 6 ଫୁଟିଆ ଭେଣ୍ଡା ଲୋକଟା ହେଇଛୁ, ଶଳା ଭିକ ମାଗୁଛୁ, ତୋତେ ଟିକେ ଲାଜ ଲାଗୁନି? ଯାଉନୁ କୋଉଠି ମୂଲ ଲାଗିବି ଯାଉନୁ।
ବାବୁ, ମୁଁ ଯୋଉଠି ଗଲେ ମତେ ଚିହ୍ନି ଦଉଛନ୍ତି, କେହି କିଛି କାମ ଦଉନାହାନ୍ତି ବାବୁ।
ତା ଠିକ ଅଛି, ତୁ କାମ କରିବୁ ତ?
ହଁ ବାବୁ।
ମୁଁ ଯାହା କରିବି କରିବୁ ତ?
ନିଶ୍ଚୟ ପାରିବି ବାବୁ, ନିଶ୍ଚୟ ପାରିବି।
ତା ଠିକ ଅଛି, ଶୁଣ, ମୁଁ ଏ ମଶାଣିରେ ଶବଦାହ କରୁଛି, ମୁଁ ଏକୁଟିଆ ପାରିପାରୁନି, ତୁ ମୋ ସହିତ ସାହାଯ୍ୟ କରିବୁ?
ହଁ ହଁ।
ମାସକୁ 20,000 ଟଙ୍କା ଦେବି।
କେତେ ହଜାର?
20,000।
ପାରିବି ବାବୁ, ପାରିବି, ନିଶ୍ଚୟ ପାରିବି ମୁଁ।
ଚାଲ ମୋ ସହିତ।
ହଁ, ଚାଲ।
ଆମ ଗାଁ ମାଇପି କଥା ଲୋ ମାଇପି କଥା ଲୋ ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଆମ ଗାଁ।
ଶଳା କୋଉ ବେଳାରେ ମୁଁ ବାହା ହେଇଥିଲି, ମୋ କର୍ମ ଖରାପ। ଶଳା କି ପିଜୁଳି ପାଇଲା କିଏ ଜାଣିଥିବ। ଥରେ ତୁ ତ ଚଢି ଯାଉନୁ ଗଛ, ପିଜୁଳି ପାରୁଛୁ। କଣ ଏମିତି ଅଜାଗାରେ ବାଜିଲା, ତାର କାନକୁ କିଛି ଶୁଭୁନି। କୋଉଠି ବାଜିଲା ଶଳା, କାନକୁ କିଛି ଶୁଭୁନି। ଚେଚେ ବେଟି, ଜେଟେ ବେଟି, ଜେଟେ ବେଟି, ତୋତେ